ଐଶ୍ୱର୍ଯ୍ୟା ଦେଲେ ସଭିଙ୍କ ପ୍ରଶ୍ନର ଉତ୍ତର। କାହିଁକି ଝିଅର ହାତ ଧରି ଚାଲନ୍ତି ଅଭିନେତ୍ରୀ? ମନର କଥାକୁ ପ୍ରକାଶ କଲେ ଆରାଧ୍ୟାଙ୍କ ମା। ଝିଅ ଆରାଧ୍ୟାଙ୍କ ବିଷୟରେ ମା ଐଶ୍ୱର୍ଯ୍ୟା କଲେ ବଡ଼ ଖୁଲାସା। ସେ ଝିଅ ଆରାଧ୍ୟାଙ୍କ ବିଷୟରେ କିଛି ଏଭଳି କହିଛନ୍ତି, ଯାହାକୁ ଅନେକ ଲୋକେ ଜାଣିବାକୁ ଚାହାନ୍ତି। ପ୍ରାୟତଃ ସମୟରେ ଏହି ମା ଝିଅଙ୍କ ଯୋଡ଼ିଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ଇଭେଣ୍ଟ ହେଉ କି କୌଣସି ବି ସ୍ଥାନରେ ମା ଐଶ୍ୱର୍ଯ୍ୟା ଝିଅ ଆରାଧ୍ୟାଙ୍କ ହାତ ଧରିଥାନ୍ତି ଏବଂ ତାହାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ, ଯାହାର ବର୍ତ୍ତମାନ ଖୁଲାସା କରିଛନ୍ତି ବଲିଉଡର ସୁନ୍ଦରୀ ଅଭିନେତ୍ରୀ ତଥା ବଚ୍ଚନ ପରିବାର ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଯେତେବେଳେ ବଲିଉଡର ମା ଝିଅଙ୍କ କଥା ଆସେ, ସେତେବେଳେ ପ୍ରଥମ ଲିଷ୍ଟରେ ରହିଥାନ୍ତି ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା। ଏହି ମା ଝିଅଙ୍କ ଯୋଡ଼ି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆପଣ ତ ନିହାତି ଭାବରେ ଲକ୍ଷ୍ୟ କରିଥିବେ ଯେ ବିମାନ ବନ୍ଦର ହେଉ କିମ୍ବା କୌଣସି ଆୱାର୍ଡ ଶୋ କିମ୍ବା ପାରିବାରିକ କାର୍ଯ୍ୟକ୍ରମ ହେଉ କିମ୍ବା କାନ୍ସ ଫିଲ୍ମ ଫେଷ୍ଟିଭାଲ ହେଉ, ଐଶ୍ୱର୍ଯ୍ୟା ସବୁବେଳେ ନିଜ ଝିଅ ଆରାଧ୍ୟାଙ୍କ ହାତ ଧରିଥିବା ଦେଖିବାକୁ ମିଳିଥାଏ, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଐଶ୍ୱର୍ଯ୍ୟାଙ୍କୁ ଓଭର ପ୍ରୋଟେକ୍ଟିଭ ମଦର ବୋଲି କହି ଟ୍ରୋଲ କରାଯାଇଥାଏ। ତେବେ ଏହା ପଛରେ ଥିବା କାରଣ ବିଷୟରେ ଐଶ୍ୱର୍ଯ୍ୟା ଖୁଲମଖୁଲା କଥା ହୋଇଛନ୍ତି। ବର୍ତ୍ତମାନ ସାଉଦି ଆରବର ଜେଦ୍ଦାରେ ଅଛନ୍ତି ଐଶ୍ୱର୍ଯ୍ୟା। 3 ଡିସେମ୍ବରରୁ 13 ଡିସେମ୍ବର ପର୍ଯ୍ୟନ୍ତ ରେଡ୍ ସି ଫିଲ୍ମ ଫେଷ୍ଟିଭାଲ ଚାଲିଛି, ଯେଉଁଥିରେ ବଲିଉଡର ପ୍ରଥମ ତାରକା ଭାବରେ ଐଶ୍ୱର୍ଯ୍ୟା ଗେଷ୍ଟ ହୋଇ ଯୋଗ ଦେଇଛନ୍ତି। ଆଉ ସେଠାରେ ହିଁ ସେ ନିଜର ବ୍ୟକ୍ତିଗତ ଜୀବନ, ଫିଲ୍ମ ଏବଂ ଝିଅ ଆରାଧ୍ୟା ବିଷୟରେ ଖୋଲିକି ଆଲୋଚନା କରିଛନ୍ତି। ଐଶ୍ୱର୍ଯ୍ୟା କହିଛନ୍ତି, ଜଣେ ସେଲିବ୍ରିଟି ହୋଇଥିବାରୁ ସେ ଯେଉଁଠି ବି ଯାଆନ୍ତି, ସେଠାରେ ଫଟୋଗ୍ରାଫର ଏବଂ ପ୍ରଶଂସକଙ୍କ ଭିଡ଼ ଜମିଥାଏ। ଛୋଟବେଳୁ ଆରାଧ୍ୟା ଏହି ପରିବେଶ ଦେଖି ଆସୁଥିଲେ ମଧ୍ୟ ଅନେକ ସମୟରେ ଅଚାନକ ଭିଡ଼ ଆସିଗଲେ ପିଲାମାନେ ଭୟଭୀତ ହୋଇଯାଆନ୍ତି। ଯେତେବେଳେ ଲୋକମାନେ ଫଟୋ ନେବା ପାଇଁ ହଠାତ୍ ପାଖକୁ ଚାଲିଆସନ୍ତି, ସେତେବେଳେ ଆରାଧ୍ୟାଙ୍କୁ ସୁରକ୍ଷିତ ଅନୁଭବ କରାଇବା ପାଇଁ ମୁଁ ତାଙ୍କ ହାତ ଧରିଥାଏ। ଏକ ପୁରୁଣା ଘଟଣାକୁ ସେ ମନେ ପକାଇ କହିଛନ୍ତି ଯେ ଥରେ ସେମାନେ ଯାଉଥିବା ସମୟରେ ଆରାଧ୍ୟା ଖୁସି ମନରେ ଥିଲେ, କିନ୍ତୁ ହଠାତ୍ ବହୁତ ସଂଖ୍ୟାରେ କ୍ୟାମେରାମ୍ୟାନ୍ ସେମାନଙ୍କ ଆଡ଼କୁ ଦୌଡ଼ି ଆସିବାରୁ ଆରାଧ୍ୟା ଡରିଯାଇ ସେଇଠାରେ ହିଁ ବସି ପଡ଼ିଥିଲେ, ଯେଉଁଥିପାଇଁ ଐଶ୍ୱର୍ଯ୍ୟାଙ୍କୁ ତାଙ୍କୁ କୋଳକୁ ନେବାକୁ ପଡ଼ିଥିଲା। ଆଉ ସେବେଠାରୁ ହିଁ ସେ ଭିଡ଼ ଭିତରେ ଯିବାବେଳେ ଝିଅର ହାତ ଧରିଥାନ୍ତି। ତେବେ ଏହା କେବଳ ସୁରକ୍ଷା ନୁହେଁ, ଏହା ମା ଝିଅଙ୍କ ମଧ୍ୟରେ ଥିବା ଗମ୍ଭୀର ଭଲ ପାଇବାର ପ୍ରତୀକ ମଧ୍ୟ। ଐଶ୍ୱର୍ଯ୍ୟା ଆରମ୍ଭରୁ ହିଁ ଆରାଧ୍ୟାଙ୍କ ପାଇଁ କୌଣସି ଆୟା ରଖିନଥିବା ପରିବର୍ତ୍ତେ ସେ ତାଙ୍କ ଝିଅର ସମସ୍ତ ଯତ୍ନ ନେବାକୁ ପସନ୍ଦ କରନ୍ତି। ସେ କୁହନ୍ତି ଯେ ଆରାଧ୍ୟା ତାଙ୍କ ଜୀବନର ପ୍ରାଥମିକତା, ତେଣୁ ଦୁନିଆ ଯାହା ବି ଭାବୁ ପଛେ ସେ ନିଜ ଝିଅକୁ ନିଜ ପାଖରେ ଜାବୁଡ଼ି ଧରିବାରେ କୌଣସି ବି ସଙ୍କୋଚ ଅନୁଭବ କରନ୍ତି ନାହିଁ। ସୋସିଆଲ ମିଡିଆରେ ଲୋକମାନେ ଅନେକ ସମୟରେ କୁହନ୍ତି ଯେ ଆରାଧ୍ୟା ଏବେ ବଡ଼ ହେଲେଣି, ତାଙ୍କୁ ଟିକେ ସ୍ୱାଧୀନ ଭାବରେ ଚାଲିବାକୁ ଦିଅନ୍ତୁ। କିନ୍ତୁ ଐଶ୍ୱର୍ଯ୍ୟା ଏହି ସମାଲୋଚନାକୁ ଖାତିର କରନ୍ତି ନାହିଁ। ତାଙ୍କ ମତରେ ଜଣେ ମା ହିଁ ଜାଣେ ତା ପିଲା ପାଇଁ କେଉଁଟା ଠିକ୍, କେଉଁଟା ଭୁଲ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।